ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ଦେଖନ୍ତୁ, ପୁଅ ମୋର ଆସି ମୋ କୋଳରେ ବସିଯାଇଛି। ଏବେ ସମୟ ପାଖାପାଖି 8:30 9ଟା ହେଇଗଲାଣି। ଆଜି ବୁଧବାର। ଏବେ ବ୍ଲଗ୍ଟି ଆରମ୍ଭ କଲି। ଆଉ ମୁଁ ସୋମବାର ବ୍ଲଗ୍ କରିନି, ମଙ୍ଗଳବାର ବ୍ଲଗ୍ କରିନି, କାହିଁକି ନା କେତେ ଆଉ ବ୍ଲଗ୍ କରିବି ଆପଣମାନଙ୍କ ପାଇଁ, କେତେ ବ୍ଲଗ୍ କରିବି, କେତେ ବନେଇବି? ସେ ଗୋଟେ ଗୋଟେ ଗୋଟିଏ ମାନେ ଜିନିଷ କ'ଣ ଦେଖାଉଥିବି ବ୍ଲଗିଂ ଗୁଡ଼ା। ଆପଣମାନେ ବ୍ଲଗିଂ ବୋଧେ ଭଲ ପାଉନାହାନ୍ତି ଆଉ ବହୁତ ସାରା ଭ୍ୟୁ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ଆଉ କେତେ ବ୍ଲଗିଂ ଦେଖେଇବି ବୋଲି ଭାବି ଭାବିକା ସୋମବାର ଆଉ ମଙ୍ଗଳବାର କିଛି କରିଲିନି। ପୁଣି ମନକୁ ବୁଝେଇକି ଆଜି ବୁଧବାର ମୁଁ ବ୍ଲଗ୍ ଆରମ୍ଭ କରିଛି। 2 ଦିନ 2ଟା ସର୍ଟ ଭିଡ଼ିଓ ବୋଧେ ଦେଇଥିଲି, ସେଥିରେ କିଛି ଭ୍ୟୁ ବି ଆସିଲାନି। ଆଉ ବେଳେବେଳେ ମୁଁ ଭାବୁଛି ଚେଞ୍ଜିଂ କରିବା ପାଇଁ, କିନ୍ତୁ କ'ଣ ଚେଞ୍ଜିଂ କରିବି, ଆପଣମାନଙ୍କୁ କ'ଣ ଭଲ ଲାଗୁଛି, କ'ଣ ଭଲ ଲାଗୁଛି, ମୁଁ କିଛି ଜାଣିପାରୁନି। ପାଖାପାଖି ମୋର 90 ଏବଭ ଭିଡ଼ିଓ ହେଇଯିବ, କିନ୍ତୁ ମୋର ଏତିକି ମାନେ 90 ଏବଭ ଭିଡ଼ିଓରେ ମାନେ ସବସ୍କ୍ରାଇବର ଯେତିକି ମୋର ବଢ଼ିବା କଥା, କିଛି ବି ବଢ଼ିଲେନି। ବହୁତ ସାରା ପରିଶ୍ରମ କରି, ବହୁତ ସାରା ସମୟ ଦେଇ, ଆଉ ବେଳେବେଳେ ବି ଥକି ଯାଉଛି, ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। କାହିଁକିନା ମୁଁ ଭାବୁଛି ଯେ କାହିଁକି ମୁଁ ବ୍ଲଗିଂରେ ପଶିଲି, ଆଉ ଭାବୁଛି ଏବେ ବାହାରି ଯିବି ବା ଇଗ୍ନୋର କରିନେବି ଆଉ ବ୍ଲଗ୍ କରିବିନି। ଏମିତି ବେଳେବେଳେ ଭାବୁଛି, ମନକୁ ବୁଝାଉଛି। ପୁଣି ଆପଣମାନଙ୍କ ସହିତ ଯେଉଁ ଭଲ ପାଇବା ଅଛି, ଆପଣମାନଙ୍କ ସହିତ ଯେଉଁ ୟୁଟ୍ୟୁବରେ ମୋର ରହୁଛି ଲିଙ୍କ୍, ଆପଣମାନଙ୍କ ବିଷୟରେ ଜାଣି ହେଉଛି, ଆପଣମାନଙ୍କ ଲାଇଫ୍ ଆଉ ଆପଣମାନଙ୍କର ସବୁ କିଛି ବିଷୟରେ ୟୁଟ୍ୟୁବ୍ ଖୋଲିଲେ ଜାଣି ହେଉଛି। ତେଣୁ ଆପଣମାନଙ୍କୁ ଛାଡ଼ିକି ମୁଁ ରହିପାରୁନି। ଯେତେ ମନକୁ ବୁଝେଇଲେ ବ୍ଲଗ୍ କରିବିନି ଆଉ ବନ୍ଦ କରିଦେବି ଭାବୁଛି। ପୁଣି ତାପରେ ବ୍ଲଗ୍ ମୁଁ ଆରମ୍ଭ କରୁଛି। ଦେଖାଯାଉ ଆପଣମାନଙ୍କ ଭଲ ପାଇବା। 2021 ତ ଯାହା ଯେମିତି। ବାବା, ସେଇଟା ନଷ୍ଟ। ହଁ, ସେଟା ଏମିତି କରନ୍ତିନି। ବ୍ଲଗ୍ କରୁଛି, ତୁ ଏଠି କଥା ହବୁ ଅଙ୍କଲ ଆଣ୍ଟି ମାନଙ୍କ ସହିତ। ମୁଁ ଦେଖାଉଛି ତାଙ୍କୁ ତୋର ଆମେ ବ୍ଲଗ୍ ଆରମ୍ଭ କରୁଛୁ, ତୁ ଏମିତି ସକାଳୁ ଦୁଷ୍ଟ ହଉଛୁ। ହଁ, ତୁ କ'ଣ ପାଠ ପଢୁଛୁ ଟ୍ୟୁସନରେ କହିଦେଲୁ। ହୁଁ, କ'ଣ ପଢୁଛୁ, କ'ଣ ପଢ଼ିଲୁଣୁ? ଦିଦି କ'ଣ କହୁଛନ୍ତି? ହୁଁ, ଏବେ ଟିକେ ପାଖକୁ ପଠଉଛି ତାକୁ, ଯେଉଁ ଯାଉଛି ଜଣଙ୍କ ଘରେ ବସିକି ଟିକେ ପଢ଼ାପଢ଼ି କରୁଛି। ଆଉ ବହୁତ ସାରା ତାକୁ ବୁଝାସୁଝା କରିବାକୁ ପଠଉଛି। ଝିଅ ବି ଯାଇ ଅଧଘଣ୍ଟା 45 ମିନିଟ୍ ତା ପାଖରେ ବସିବାକୁ ପଡ଼ୁଛି, ନହେଲେ ସେ ବସୁନି ସେଠି। ଏସବୁ ସିଚୁଏସନ୍ରେ ଗତି କରି ଚାଲୁଛୁ। 2021 ତ ଯିବାକୁ ବସିଲାଣି। ଆଉ ମୁଁ ତ ପ୍ରାୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଗଷ୍ଟ ମାସରୁ ଆରମ୍ଭ କରି, ଝିଅ ତା ଗୋଡ଼ ପାଖାପାଖି 5 ମାସରୁ ଉର୍ଦ୍ଧ୍ୱ ହେଇଯିବ, କିନ୍ତୁ ମୋର ବ୍ଲଗ୍ଟି ଗ୍ରୋ କଲାନି। ସେଥିପାଇଁ ବହୁତ ସାରା ମନ ଦୁଃଖ ହେଉଛି। ଭାବୁଛି ଆଉ ବ୍ଲଗ୍ କରିବିନି। ଅନ୍ୟ ମାନେ ସମସ୍ତେ ପଚାରୁଛନ୍ତି କେମିତି କ'ଣ ବ୍ଲଗ୍ର ଆପଣଙ୍କର ଜର୍ଣ୍ଣି କୁହନ୍ତୁ। କ'ଣ ମୋ ବ୍ଲଗ୍ର ଜର୍ଣ୍ଣି କହିବି ଆପଣମାନଙ୍କୁ? ବହୁତ ସାରା କଷ୍ଟ। ଆଉ ବ୍ଲଗିଂ କରିବା କିମ୍ବା ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି ତାକୁ ଏଡ଼ିଟିଂ କରି ପକାଇବା ବହୁତ ସାରା କଷ୍ଟ, ବହୁତ ସାରା କଷ୍ଟ, ମାନେ ବହୁତ ସାରା ସମୟ, ଟାଇମ୍ ଟେକିଂ, ଆଉ ବହୁତ ସାରା କଟାକଟି କରି ବ୍ଲଗ୍ ଗୁଡ଼ିକ ପକାଇବା ବହୁତ କଷ୍ଟ ହେଉଛି। ସେଥିରେ ମୋର ଚାକିରି ଜୀବନ। ଆଉ 10ଟା ଭିତରେ ମୁଁ ପିଲାଙ୍କ ପାଇଁ ଟିଫିନ୍, ଲଞ୍ଚ ସବୁ କିଛି ଆଇଟମ୍ କରିବି। ତାପରେ ଅଫିସ୍ ଯିବି, ଆସିବି, ପୁଣି ଲଞ୍ଚରେ ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖେଇବି। ତାପରେ ପୁଣି ସନ୍ଧ୍ୟାରେ ଆସିକି ଅଫିସରୁ ଆପଣଙ୍କର ଇଭିନିଂରେ କିଛି ଦେଖେଇବି। ଏସବୁ ଭିତରେ ମୁଁ ତାକୁ ଏଡ଼ିଟିଂ କରି ପକେଇବା, ଇଏ କରିବା ବହୁତ ସାରା କଷ୍ଟ ହେଉଛି। ହଉ, ଠିକ୍ ଅଛି ଫ୍ରେଣ୍ଡ, ଯାହା ତ ହେଲାଣି ହେଲାଣି। ଯେହେତୁ ମୁଁ ଗୋଟେ ପାଦ ଦେଇଛି ଏଇ ଜିନିଷରେ, ନିଶ୍ଚିନ୍ତ ମାନେ ସକ୍ସେସ୍ ହେବାର ବହୁତ ସାରା ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ଆଶା ଅଛି, ଭରସା ବି ଅଛି। ଦେଖାଯାଉ 2022 ଆମକୁ କ'ଣ ଦେଉଛି। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଚାଲନ୍ତୁ, ଆଜି ବୁଧବାର କିଛି ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ଦେଖେଇବା କି ନ୍ୟୁ ରୋଷେଇ ଦେଖେଇବା, କିଚେନରେ ଦେଖାହବ। ଦେଖନ୍ତୁ ମୋ ନଣ୍ଡୁ ବଟୁ, ନଣ୍ଡୁ ବଟୁ ଆଜି କିଛି ଗୁଲୁଗୁଲିଆ ଦିଶୁଛି ଲୋ। ନଣ୍ଡୁ ବଟୁ, ନଣ୍ଡୁ ବଟୁ, ନଣ୍ଡୁ ବଟୁ ଲୋ, ନଣ୍ଡୁ ବଟୁ କେତେ ଗୁଲୁଗୁଲିଆ ଦିଶୁଛି ଲୋ। ସେଠି କିଚେନକୁ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆଜିର ଖାନା ପିନା ରୋଷେଇ। ଏଠି ମାଛ ନେଇ ଆସିଛନ୍ତି। ଏଠି ମାଛର ବେସର ଅଲରେଡ଼ି ଫ୍ରେଣ୍ଡ, ଏଠି ମାଛର ବେସର ଅଲରେଡ଼ି ବନେଇ ନେଇଛି, କାରଣ ମୋ ପାଖରେ ଟାଇମ୍ ନାହିଁ। ମାଛ ଆଣୁ ଆଣୁ ବହୁତ ଡେରି ହେଲା।
ତେଣୁ ମୁଁ ମାଛର ବେସରକୁ ଆଗ ବନେଇ ଦେଇଛି। ତାପରେ ହଜବେଣ୍ଡ ଆକୁ ମାଛକୁ ସବୁ ଛାଣିକି ବେସରରେ ପକେଇ ତରକାରୀ ବନେଇଦେବେ। ମୁଁ ମୋର ଅଫିସ୍ ପଳେଇଯିବି। ଭାତ ହେଇଯାଇଛି ଆଉ ମାଛ ବେସର ବନେଇ ଦେଇକି ପଳେଇଯିବି। ସେ ଅଲରେଡ଼ି ମାଛକୁ ପରେ ଭାଜିକି ଝୋଳରେ ପକାଇଦେବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଲଞ୍ଚ ପାଇଁ ଅଫିସରୁ ଆସି ପହଞ୍ଚିଗଲି। ଏଇଠି ମୁଁ ମାଛ ଝୋଳରେ ସକାଳୁ ବନେଇ ଦେଇକି ଯାଇଥିଲି ଅଲରେଡ଼ି। ମାଛ ଝୋଳରେ ମୁଁ ପକେଇ ନଥିଲି। ମାଛ ମୁଣ୍ଡ ଏବେ ଆଡ଼୍ କରିଦେଲି। ବହୁତ ବଡ଼ ମୁଣ୍ଡ ଆଜି ଆସିଛି। ଟିକେ ଫିସ୍ ମସଲା ଏଥିରେ ଆମେ ଆଡ଼୍ କରିଦେବା। ସୋରିଷ ଝୋଳ ହେଇଛି ଆଜି ଅଲରେଡ଼ି। ଥାଉ, ଚାଲ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇ ନେବା ଆମେ ହେଇଥିବା ଗରମ ଗରମ ମାଛର ଭଜା। ଗୋଟେ ମାଛ ରଖିନେବା ରାତି ପାଇଁ, ଗୋଟେ ମାଛ ଅଲରେଡ଼ି ହଜବେଣ୍ଡକୁ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ମାଛ ଭଜା ପଖାଳ ସାଙ୍ଗରେ, ଆହ! ଏଇଠି ଫ୍ରେଣ୍ଡସ୍, ଏବେ ନେଇଯିବ ଆମେ ମାଛ ମୁଣ୍ଡକୁ ଖାଇବା ପାଇଁ। ଦେଖନ୍ତୁ କେତେ ସାରା ବଡ଼ ମୁଣ୍ଡ ହେଇଛି। ୱାଓ, ହଁ ହଁ, ଗରମ। ଚାଲ। ଏ ହେ, କିଏ ମୂର୍ଖ ବୁଦ୍ଧି କଲା ଏଇଟା? କି ଭାତରେ ଢାଙ୍କୁଣୀଟା ଦେଲା?
ତୁ ଦେଇଥିବୁ।
ନା।
ମଲା, ଆଉ କିଏ ଦବ? ଆଉ କିଏ ଦବ? ପରକୁ ଦୋଷ କାଇଁ ଦଉଛୁ?
ଏଇଠି ଫ୍ରେଣ୍ଡ, ଆଜି ଆମେ ମା ଝିଅ ପଖାଳ ନେଇ ଆସିଛୁ। ଏଠି ମାଛ ଭଜା, ମାଛର ଝୋଳ କିଛି। ଆଉ ସକାଳେ ଆସିଥିଲା ଆମ ପାଇଁ ଆଳୁ ଚପ୍ ରହିଥିଲା, ମୁଁ ଖାଇନଥିଲି। ଏଠି ଆଳୁ ଚପ୍ ଦୁଇଟା ନେଇଛୁ। ଏଠି ଆମ୍ବୁଲ ଖଟା ଆକୁ ମଧ୍ୟ ନେଇଛୁ। ଆଜି ମା ଝିଅ ବାସି ପଖାଳ ଆଉ ଗରମ ଭାତରେ କିଛି ପାଣି ପୂରେଇକିରି ଆଜି ଜମି ଯାଉଛି ଆମର ପଖାଳର ପାଗ। ପାଗ ତ ବହୁତ ଟିକେ ନରମ ଅଛି, ତଥାପି ପଖାଳ ଖାଇବାକୁ ଇଚ୍ଛା ଭାରି ହେଲା। ତେଣୁ ଏବେ ଆମେ ପଖାଳ ଖିଆ ମା ଝିଅ ଷ୍ଟାର୍ଟ କରିଦେଲୁ। ଚାଲନ୍ତୁ ଏବେ ପଖାଳର ମଜା ନେଇଯିବା। ଫ୍ରେଣ୍ଡ, ସେଇଠି ତ ପଖାଳ ଖାଉଛୁ। ଝିଅ ମୋର ଚାହିଁ ରହିଥାଏ, ତାକୁ ଥଣ୍ଡା ଥଣ୍ଡା ସବୁବେଳେ ଲାଗେ। ମୁଁ ତାକୁ ପଖାଳ କେବେ ଦିଏନି, କିନ୍ତୁ ଯେଉଁଦିନ ପଖାଳ ଭାତ ସେ ଦେଖିଦିଏ, ସେ ରହିପାରେନି। ଯେତେ ଯାହା ହେଲେ ବି ମୋ ଅଫିସରୁ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିଥାଏ ମୋ ସାଙ୍ଗରେ ଟିକେ ପଖାଳ ଖାଇବା ପାଇଁ। ଆଉ ପାଗ ମଧ୍ୟ ବହୁତ ଖରାପ, ମୁଁ ଭାବୁଥିଲି ତାକୁ ଦେବିନି, କିନ୍ତୁ ସେ ଚାହିଁ ରହିଛି ମୋ ସହିତ ଟିକେ ପଖାଳ ଖାଇବା ପାଇଁ। ଗରମ ଭାତରେ ଟିକେ ପାଣି ପୁରେଇକି ତାକୁ ଅଲରେଡ଼ି ଦେଇଛି। ଆଉ ମା ଝିଅ ଖାଉଛୁ। ଆଉ ଫ୍ରେଣ୍ଡସ୍, ଟିକେ ଟିକେ ଫିରି ଫିରି ପଡିଥିଲା। ସାର୍ ତ ତାଙ୍କର ଗରମ ଭାତ ଖାଇଲେ, ଆମେ ଆମର ପଖାଳର ମଜା ନେଉଛୁ।
ସେଇଠୁ ବାଇପାସ୍ ଯାଏଁ ପଡୁଛି।
Hello friend, good evening. ଏବେ ଅଫିସରୁ ଆସି ପହଞ୍ଚି ଗଲି ଫ୍ରେଶ୍ ହେଇକି। ଏବେ ଚାଲନ୍ତୁ ଯିବା କିଚେନରେ। ଟିକେ ପାଗ ବହୁତ ସାରା ଥଣ୍ଡା ବି, ଏବେ ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଇକି ପକେଇଲାଣି। ଅଫିସ୍ ପଟେ ବର୍ଷା ନଥିଲା, କିନ୍ତୁ ଘରକୁ ଆସିଲା ବେଳକୁ ଏପଟେ ଟାଉନ୍ ଭିତରେ ବର୍ଷା, ଘରେ ବି ବର୍ଷା। ଆଉ ଅଧା ବର୍ଷା ହେଉଛି, ଅଧା ଖରା ହେଉଛି। କିଚେନ୍ ଏବେ ଚା ବସେଇ ଦେଇକି ଆସିଛି। ଦେଖିଦେବା ଚାଟା କେତେ ଦୂର ହେଲା। ଚା ତ ନିହାତି ଦରକାର ଥଣ୍ଡା ପାଗରେ ପିଇବା ପାଇଁ। କରିକି ରହିଛନ୍ତି, ଚାଟା ହେଲେ ପିଇବେ। ମୁଁ ବସେଇ ଦେଇ ପଳେଇ ଯାଇଥିଲି। ଏବେ ଚାକୁ ସାରେ ନଜର ରଖିଛନ୍ତି। କି ବାମ୍ଫ! ଚା ବସିଛି। ପୁଅ ତ ଏଇଠି ଆଖପାଖ ଜାଗାକୁ ଯାଉଛି ଟ୍ୟୁସନ୍। ଟିକେ ମାଇଣ୍ଡ ଆମେମାନେ ଟିକେ ଶାନ୍ତିରେ ଅଛୁ। ଧୁମଧଡ଼କ ଘୋ ଘା ପାଟିତୁଣ୍ଡ ଆଉ ହେଉନି। ସନ୍ଧ୍ୟାବେଳେ ଘଣ୍ଟେ, ସକାଳେ ଘଣ୍ଟେ ଏଠି ପାଖରେ ଜଣଙ୍କ ପାଖରେ ବସୁଛି। ତାର ଅନୁପସ୍ଥିତିରେ ଝିଅ ତାର ଟୁକୁର ଟୁକୁର କରି ଚଲେଇଛି ତା କାମ। ସେ ଯେଉଁଟା କରିପାରୁନଥିଲା, ତା ଜିନିଷପତ୍ର ସଜେଇ ପାରୁନଥିଲା, ରଖିପାରୁନଥିଲା, ସେସବୁ ସେ କରୁଛି ସଜଡ଼ା ସଜଡ଼ି। ସେ ଚାଲନ୍ତୁ, ଚା ଛାଣି ନେଇ ଚା ଟିକେ ପିଇଦେବା।
ଫ୍ରେଣ୍ଡସ୍, ଆଜି ତ ଏଇ ଚା ପିଆରେ ବ୍ଲଗ୍ଟି ଏଣ୍ଡ କରିଦେବି। ଆଉ କିଛି ରାତିରେ ବ୍ଲଗ୍ ନାହିଁ, କେବଳ ଦିନର ତରକାରୀ ପତ୍ର ସବୁ ଅଛି। ରାତିରେ ଖାଲି ରୁଟି କରିଦେଇ ତାକୁ ଖାଇବୁ।
ଥଣ୍ଡା ସମସ୍ତେ
ରହୁଛି, ବାଏ ବାଏ। ଚା ପିଆରେ ବ୍ଲଗ୍ ଏଣ୍ଡ ରହୁଛି, ବାଏ ବାଏ।